ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିଏ ହେବେ? ଭିକେ ପାଣ୍ଡିଆନଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଏ କଥା ମଧ୍ୟ ଉଠିବା ସ୍ୱାଭାବିକ ଅଟେ। କେଉଁ ଅଧିକାରୀଙ୍କ ଉପରେ ଦାୟିତ୍ୱ ଦେବେ, କେଉଁ ଅଧିକାରୀଙ୍କ ଉପରେ ବିଶ୍ୱାସ କରିବେ ଏବଂ କେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନ ମଧ୍ୟ ଉଠିବ। କିଏ ହେବେ ପରବର୍ତ୍ତୀ 5ଟି ସଚିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ସବୁ ପ୍ରଶ୍ନର ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି। 2019 ନିର୍ବାଚନ ପରେ ଆରମ୍ଭ ହୋଇଥିଲା 5ଟି କାର୍ଯ୍ୟକ୍ରମ ଏବଂ 5ଟି ସଚିବ ହିସାବରେ ବେଶୀ ପ୍ରସିଦ୍ଧ ଲାଭ କରିଥିଲେ ଭିକେ ପାଣ୍ଡିଆନ। ଏବେ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ, 5ଟି କାର୍ଯ୍ୟ କରିବେ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। 5ଟି ଅଧୀନରେ ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବା ପ୍ରକଳ୍ପର କାର୍ଯ୍ୟ ଚାଲିଛି। ଏହି ସମୟରେ 5ଟି କାର୍ଯ୍ୟ କିଏ କରିବ, ପାଣ୍ଡିଆନଙ୍କ ପରେ ରୂପାନ୍ତରଣ ପ୍ରକ୍ରିୟାର ତଦାରଖ କିଏ କରିବ, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ଏ ପ୍ରଶ୍ନର ଉତ୍ତର ମଧ୍ୟ ସାଧାରଣ ଜନତା ଜାଣିବା ପାଇଁ ଚାହାନ୍ତି। ତେବେ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ଗୋଟିଏ କଥା ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ ଯେ ଅନେକ ଗୁଡ଼ିଏ ନିଷ୍ପତ୍ତି ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଖି ଆଗରେ ରଖି ନିଆଯାଇଥାଏ। ତେବେ ନିଷ୍ପତ୍ତି ନେବା ପୂର୍ବରୁ ମଧ୍ୟ କାର୍ଯ୍ୟଗୁଡ଼ିକୁ କିପରି ସୁରୁଖୁରୁରେ କରାଯାଇପାରିବ, ପ୍ରତ୍ୟେକ ଦାୟିତ୍ୱକୁ କିପରି ସମସ୍ତଙ୍କ ପାଖକୁ ଭଲରେ ପହଞ୍ଚା ଯାଇପାରିବ, ସେ ପ୍ରକାରର ଯୋଜନା ନିହାତି ଭାବରେ କରାଯାଇଥିବ। ତେବେ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ କଥା ସ୍ପଷ୍ଟତାର ସହିତ ଲୋକମାନଙ୍କ ପାଖକୁ ପହଞ୍ଚିବ। କାହିଁକି ସ୍ୱେଚ୍ଛାକୃତ ଅବସର ନେଲେ ଭିକେ ପାଣ୍ଡିଆନ, ଏ ପ୍ରଶ୍ନ ମଧ୍ୟ ଅନେକ ପଚାରି ପାରନ୍ତି। ଏ ପ୍ରଶ୍ନର ଉତ୍ତର ମଧ୍ୟ ପରବର୍ତ୍ତୀ ସମୟରେ ମିଳିବ। ଆଗକୁ କ'ଣ ରହିବ ପାଣ୍ଡିଆନଙ୍କର ପଦକ୍ଷେପ, ଏ କଥା ମଧ୍ୟ ଲୋକମାନଙ୍କ ମନରେ ଆସୁଛି। କେଉଁ ରୂପରେ ଆସିବେ, କେଉଁ କାର୍ଯ୍ୟ କରିବେ, ଆଗକୁ କେଉଁ ଭୂମିକାରେ ନଜର ଆସିବେ? ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି ଏବଂ ଅବସର ପରେ ଏହି ଅନୁଭବକୁ, ଏହି ଅଭିଜ୍ଞତାକୁ କେଉଁ ଦିଗରେ ବିନିଯୋଗ କରିବେ? ପ୍ରଶାସନିକ ଅଭିଜ୍ଞତା ରହିଛି, ଗ୍ରାଉଣ୍ଡରେ କାମ କରିଛନ୍ତି, ରାଜ୍ୟର ସବୁ ପ୍ରକଳ୍ପରେ ନିଜର କାର୍ଯ୍ୟଶୈଳୀକୁ, ନିଜର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ଦେଖାଇଛନ୍ତି। ତେବେ ଏହି ସମୟରେ ଏସବୁ ଅନୁଭବ ତାଙ୍କୁ ପରବର୍ତ୍ତୀ ସମୟରେ କେଉଁ କାର୍ଯ୍ୟରେ ସାହାଯ୍ୟ କରିବ, ତାହା ତାଙ୍କ ଭୂମିକା ଉପରେ ନିର୍ଭର କରିବ। ଦର୍ଶକ ବନ୍ଧୁ, 2000 ମସିହାର ଆଇଏଏସ୍ ଅଫିସର ବା 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ, ତାହା ମଧ୍ୟ ଏକ ବଡ଼ କଥା ହୋଇ ସାମ୍ନାକୁ ଆସିବ। କହି ରଖିବୁ, 2000 ମସିହାର ଯଦି କଥା କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2000 ମସିହାର ସଚିବ, କ୍ଷମା କରିବେ, ଆଇଏଏସ୍ ବ୍ୟାଚ୍ର କୃତକାର୍ଯ୍ୟ ହୋଇଥିଲେ ଏବଂ ଆଗକୁ ସବ୍ କଲେକ୍ଟର ଭାବରେ ବା ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ। ତାପରେ ଦୁଇ ଦୁଇଟି ଜିଲ୍ଲାରେ ଜିଲ୍ଲାପାଳ ରହିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତା ସହିତ ବ୍ୟକ୍ତିଗତ ସଚିବ ଏବଂ 5ଟି କାର୍ଯ୍ୟ କରିବାର ମଧ୍ୟ ଅଭିଜ୍ଞତା ରହିଛି। ତେବେ ଏଇ 6 ମାସ, ଏଇ 7 ମାସ ଭିକେ ପାଣ୍ଡିଆନକୁ ଚର୍ଚ୍ଚାର ପରିସରକୁ ଆଣିଥିଲା, କାରଣ ସେ ଲୋକମାନଙ୍କ ପାଖକୁ ଯିବା ଆରମ୍ଭ କରିଥିଲେ। ତେବେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ପ୍ରାୟ 30ଟି ଜିଲ୍ଲାକୁ ଯାଇଥିଲେ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପଠାଇଥିଲେ ତାଙ୍କୁ। ରାତି ଅଧରେ ମଧ୍ୟ ବୁଲି ଉନ୍ନତିମୂଳକ ପ୍ରକଳ୍ପର ସମୀକ୍ଷା କରୁଥିବାର କଥା ସାମ୍ନାକୁ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରୁଥିଲେ। ଏକାମ୍ର ପ୍ରକଳ୍ପ, ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରୁଥିଲେ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ମଧ୍ୟ ଅନୁଧ୍ୟାନ ନିଜେ କରୁଥିଲେ ଭିକେ ପାଣ୍ଡିଆନ। 5ଟି ସ୍କୁଲ ରୂପାନ୍ତରଣରେ ନେଇଥିଲେ ପ୍ରମୁଖ ଭୂମିକା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ହକି ବେଳେ। କ୍ରୀଡ଼ା କ୍ଷେତ୍ରରେ କିପରି ରାଜ୍ୟ ଆଗକୁ ଯାଇପାରିବ, ସେ କଥା ମଧ୍ୟ ତାଙ୍କ ମନରେ ରହିଥିଲା। ହକି ବିଶ୍ୱକପ୍ରେ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇଥିଲେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଏବଂ ରାଜ୍ୟରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ହୋଇଛି, ସେଥିରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କ୍ରୀଡ଼ା କ୍ଷେତ୍ରରେ ଯଦି ଆମେ କହିବା, ବିଶ୍ୱସ୍ତରୀୟ ଆମେ ହେଇପାରିଛେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ରାଜ୍ୟରେ କରାଯାଇଛି। ଜାତୀୟ ଖେଳ ହକିକୁ ଦୁଇ ଦୁଇ ଥର ଓଡ଼ିଶାରେ କରିବା ପଛରେ ମଧ୍ୟ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କର ହାତ ରହିଥିଲା। ଏବଂ ଏହି ସମୟରେ ଆଉ କିଛି ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ସେଇ ପ୍ରଶ୍ନଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଭିକେ ପାଣ୍ଡିଆନଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ତା ପର ତଥ୍ୟ ଉପରେ ନଜର ପକାଇବା, କେଉଁ ଅଧିକାରୀଙ୍କ ଉପରେ ଏହି ଦାୟିତ୍ୱ ରହିବ, କିଏ ହେବେ ପରବର୍ତ୍ତୀ 5ଟି ସଚିବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆମେ ଯଦି ଦେଖିବା, 2019 ନିର୍ବାଚନ ପରେ 5ଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ 5ଟି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଛି। ଏବେ କିଏ 5ଟି ସଚିବ ଦାୟିତ୍ୱ ତୁଲାଇବେ, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। 5ଟି ଅଧୀନରେ ରାଜ୍ୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଯେହେତୁ ଚାଲିଛି, ଏହି କାର୍ଯ୍ୟ କିଏ କରିବେ ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ସେ ସବୁ ପ୍ରଶ୍ନର ଉତ୍ତର ଆଗାମୀ ସମୟରେ ଆମେ ପାଇବା। ତେବେ ପାଣ୍ଡିଆନଙ୍କ ପରେ ରୂପାନ୍ତରଣ କାର୍ଯ୍ୟର ତଦାରଖ କିଏ କରିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ଜନତାଙ୍କ ପାଖକୁ ଯାଇଛନ୍ତି, ଫିଲ୍ଡକୁ ଯାଇଛନ୍ତି, ପରିଶ୍ରମ କରିଛନ୍ତି, ସବୁ ସ୍ଥାନରେ ପହଞ୍ଚିଛନ୍ତି, ସବୁ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ମନ୍ଦିରର ପ୍ରକଳ୍ପ କୁହନ୍ତୁ, ସ୍କୁଲର କାର୍ଯ୍ୟ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚିବା କୁହନ୍ତୁ କିମ୍ବା ଲୋକଙ୍କର ସମସ୍ୟାକୁ ଶୁଣିବା, ଏ ପ୍ରକାରର କାର୍ଯ୍ୟ ସେ କରିଛନ୍ତି। ଆଗକୁ ଯେଉଁ ପ୍ରକାର କାର୍ଯ୍ୟ ବି ସେ କରିବେ, ଏସବୁ ଅନୁଭବ, ଏସବୁ ଏକ୍ସପିରିଏନ୍ସେସ୍, ଏସବୁ ଅଭିଜ୍ଞତା ତାଙ୍କୁ କାମ ଦେବ ନିଶ୍ଚୟ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ସେ ରାଜନୀତିକୁ ଓହ୍ଲେଇବେ, ଏ ପ୍ରକାରର ଏକ ପ୍ରାଥମିକ ସୂଚନା ଆସୁଛି, କିନ୍ତୁ କୌଣସି ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଏ କାର୍ଯ୍ୟରେ ସ୍ପଷ୍ଟତା ଆସିବ, ଏ କଥାରେ ସ୍ପଷ୍ଟତା ଆସିବ, ସେ ସବୁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଦର୍ଶକ ବନ୍ଧୁ। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମଧ୍ୟ ସୂଚନା ଦେଉଥିଲେ ଯେ ପୁରା ପ୍ରୋସେସଟି କ'ଣ ରହିଥିବ। ଯଦି ଆମେ ପ୍ରୋସେସକୁ ଦେଖିବା ଯେ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ପ୍ରାୟ ସମସ୍ତ IAS officer ଥାଆନ୍ତି, କେନ୍ଦ୍ର ସରକାର ହିଁ ତାଙ୍କୁ ଅନୁମତି ଦେଇପାରିବେ ବା ତାଙ୍କର ଆବେଦନକୁ ଏକ୍ସେପ୍ଟ ବା ଗ୍ରହଣ କରିପାରିବେ। ଯେଉଁ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଥିଲୁ, ଚିଠି ମଧ୍ୟ ସ୍ପଷ୍ଟତାର ସହିତ ସେ କଥା କହିଛି। ପୁଣି ଥରେ ଇଂରାଜୀରେ ଲେଖାଯାଇଥିବା ଏହି ଚିଠିକୁ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ସେ ଚିଠିର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ମୁଁ ଏ ଚିଠିଟିକୁ ଆପଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ଏଇଥିପାଇଁ ଚେଷ୍ଟା କରୁଛି, କାରଣ ଏହି କାର୍ଯ୍ୟ କିପରି ହେଲା, କିପରି ଅନୁମତି ମିଳିଲା, ତାହା ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଏ ଚିଠିରେ ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ ସବଜେକ୍ଟ ରହିଛି ଯେ voluntary retirement of Shri V K Pandian IAS OD 2000 ବ୍ୟାଚ୍ର IAS officer. ତେବେ ଲେଟର ନମ୍ବରକୁ ମଧ୍ୟ ଏହି ସ୍ଥାନରେ ରଖାଯାଇଛି, ଭୂପିନ୍ଦର ପାଲ ସିଂଙ୍କର ସିଗ୍ନେଚର ରହିଛି। ତେବେ in reference to letter number ଦିଆଯାଇଛି ଏହି ସ୍ଥାନରେ, dated 20/10/2023 from Government of Odisha on the above mentioned subject, I am directed to convey the approval of the competent authority for acceptance of voluntary retirement of Sri V. Karthikeyan Pandian under Rule 16(2)(a) of All India Services Rules 1958 with waiver of the notice period as recommended by the state government. Notice period ର କଥା ମଧ୍ୟ କୁହାଯାଇଛି ଦର୍ଶକ ବନ୍ଧୁ ଏହି ସମୟରେ, ଏବଂ କିପରି କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଗ୍ରହଣ ମଧ୍ୟ କରାଯାଇଛି, ଏକ୍ସେପ୍ଟାନ୍ସ ଲେଟର ଦିଆଯାଇଛି, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି।